ଦ୍ୱିତୀୟ ଲହର ବିପଦ ନ ଟଳୁଣୁ ଚିନ୍ତା ବଢ଼ାଉଛି ଲୋକଙ୍କର ବେପରୁଆ ମନୋଭାବ। ରାଜ୍ୟରେ ପୁଣି ଉପରମୁହାଁ ହେଲାଣି କରୋନା ସଂକ୍ରମଣର ଗ୍ରାଫ। ହାଇରିସ୍କ ଜିଲ୍ଲା ତାଲିକାରେ ଖୋର୍ଦ୍ଧା, ପୁରୀ ଏବଂ ଯାଜପୁର। ତୀକ୍ଷ୍ଣ ନଜର ରଖିବାକୁ ସତର୍କ କଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ପୁଣି ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ। ମଧ୍ୟସ୍ଥ କେନ୍ଦ୍ରକୁ ଜାଣିଶୁଣି ବର୍ଷା ଆସୁନଥିବା ନେଇ ସାଂସଦଙ୍କର ଅଭିଯୋଗକୁ ବର୍ଷାଙ୍କର ଓକିଲଙ୍କ ଖଣ୍ଡନ। କହିଲେ କୋର୍ଟ ପ୍ରକ୍ରିୟା ନ ମାନି ମନଇଚ୍ଛା ପଳାଇ ଆସୁଛନ୍ତି ଅନୁଭବ। କରୋନା କାଳରେ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ। କାଲି ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟ ଏବଂ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। କେତେ ସନ୍ତୁଷ୍ଟ କରୁଛି ବିକଳ୍ପ ମୂଲ୍ୟାୟନ, ଉତ୍କଣ୍ଠାରେ ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ୟୁଟ୍ୟୁବ୍ ଶିକ୍ଷାଦାନକୁ ପାୱାର ପ୍ଲସ୍। ଗଞ୍ଜାମ ଧରାକୋଟର ଶିକ୍ଷକଙ୍କର ଅଭିନବ ତରିକା। କେବୁଲ ଟିଭି ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି ଲାଇଭ୍ ଲର୍ଣ୍ଣିଂ। ଏପଟେ ୟୁଟ୍ୟୁବ୍ ଉପସ୍ଥାନ 12 ଲକ୍ଷ, ବାକି 54 ଲକ୍ଷ କେମିତି ପଢ଼ିବେ ତାକୁ ନେଇ ଚିନ୍ତା। ମୋଦିଙ୍କ ମିଶନ କାଶ୍ମୀର 2.0। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। 8 ଦଳର 15ରୁ ଅଧିକ ନେତାଙ୍କ ସହିତ 3.5 ଘଣ୍ଟାର ମାନସ ମନ୍ଥନ। ପରିଣାମକୁ ଅପେକ୍ଷା। ଜେଲଗଲା ଫେକ୍ ମେଡିସିନର ସୌଦାଗର। ମେଡିଲଏଡ୍ ମେଡିକାମେଣ୍ଟ ଏମଡି ଶିବ ଜେନାକୁ ଗିରଫ କରି କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ନକଲି ଔଷଧ ମାମଲାରେ କାଲି ବନ୍ଧା ହୋଇଥିଲେ ପତ୍ନୀଙ୍କ ସମେତ 3 ଜଣ। ସୋନପୁରର ଚର୍ଚ୍ଚିତ ମା ଶାଢ଼ୀର ମୂଳ ସ୍ରଷ୍ଟା କିଏ? ଦୁଇ ବୁଣାକାରଙ୍କ ମଧ୍ୟରେ ତେଜୁଛି ବିବାଦ। ଗଣମାଧ୍ୟମରେ ରାଜେଶ ମେହେରଙ୍କର ଦାବି ଉପରେ ଆପତ୍ତି ଉଠାଇଲେ ଶିଳ୍ପୀ ବିଶ୍ୱନାଥ। କହିଲେ, 7 ବର୍ଷ ତଳେ ବୁଣିଥିଲି ମା ଶାଢ଼ୀ, ପାଇଛି ବି ଜାତୀୟ ପୁରସ୍କାର। କରୋନା ମହାମାରୀ ପାଇଁ ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ। ରାତିରେ ପହଣ୍ଡି, ସକାଳେ ସ୍ନାନ। ମୁଦିରସ୍ତ କଲେ ଛେରା ପହଁରା ଓ ବନ୍ଦାପନା। ହାତୀ ବେଶରେ ଦର୍ଶନ ଦେବା ପରେ ଅଣସର ପିଣ୍ଡି ମୁହାଁ ଚତୁର୍ଦ୍ଧାମୂର୍ତ୍ତି।